ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ବିଶ୍ୱ କ୍ରିକେଟ ଜଗତରେ ଭାରତର ସୁନୀଲ ଗାଭାସ୍କର ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ସନି ଏବଂ ଲିଟିଲ ମାଷ୍ଟର ରୂପେ ଜଣାଶୁଣା ଗାଭାସ୍କର ଭାରତ ପକ୍ଷରୁ ନିରବଚ୍ଛିନ୍ନ ଭାବେ 100 ଟେଷ୍ଟ ମ୍ୟାଚ୍ ଖେଳି ନୂଆ କୀର୍ତ୍ତି ସ୍ଥାପନ କରିଥିଲେ। 1987 ଆଜିର ଦିନରେ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଥିଲେ ଗାଭାସ୍କର। ଦେଶର ବିଶିଷ୍ଟ ଗଜଲ ଗାୟକ ପଙ୍କଜ ଉଦାସଙ୍କର ଶୁଭ ଜନ୍ମଦିନ ଆଜି। ଗୁଜରାଟର ଚୈତପୁର ଗ୍ରାମରେ 1951 ମେ 17ରେ ଜନ୍ମ ନେଇଥିଲେ ପଙ୍କଜ। ମାତ୍ର 6 ବର୍ଷ ବୟସରେ ଗଜଲ ଗାଇବା ଆରମ୍ଭ କରିଥିବା ପଙ୍କଜ 70 ଦଶକରୁ ଆରମ୍ଭ କରି 2016 ପର୍ଯ୍ୟନ୍ତ ଭାରତୀୟ ସିନେ ସାମ୍ରାଜ୍ୟ ସହିତ ଗଜଲ ଦୁନିଆରେ ଅନେକ କୀର୍ତ୍ତି ସ୍ଥାପନ କରିଛନ୍ତି। 2010 ଆଜିର ଦିନରେ ଭାରତୀୟ ସେନା ପକ୍ଷରୁ ଅଗ୍ନି 2 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଥିଲା। ଅଗ୍ନି 2 କ୍ଷେପଣାସ୍ତ୍ର ପରମାଣୁ ଆକ୍ରମଣ କରିବା ପାଇଁ ସକ୍ଷମ। ଏହାଛଡ଼ା 2000 କିଲୋମିଟର ଦୂରରେ ଥିବା ଯେକୌଣସି ଟାର୍ଗେଟକୁ ଭେଦ କରିବା ପାଇଁ ସକ୍ଷମ। ଦେଶର ଡିଆରଡିଓ ପକ୍ଷରୁ ଓଡ଼ିଶାର ଚାନ୍ଦିପୁରଠାରେ ଏହି କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଥିଲା।